ପୂଜାକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠୁ ସହର ସବୁଠି ମାଙ୍କ ଆଗମନ। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା, ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମଣ୍ଡପରେ ଅଷ୍ଟମୀ ଓ ପୀଠରେ ନବମୀ ପୂଜା। ମହାଅଷ୍ଟମୀରେ କଟକ ସହରରେ ତାରିଣୀ ବ୍ରତ ପୂଜା କରୁଛନ୍ତି ମହିଳା ବ୍ରତଧାରୀ। ବ୍ରତ ପୂଜା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ପାଖରେ ସିନ୍ଦୁର ଶଙ୍ଖା ପୂଜା କରି ନିଜ ପରିବାରର ଶୁଭ ମନାସି ଜଗତଜନନୀଙ୍କ କୃପା ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ସହରର ସମସ୍ତ ପୂଜା ମଣ୍ଡପରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତ ମଣ୍ଡପରେ ଆଜି ମାଙ୍କର ମହାଅଷ୍ଟମୀ ପୂଜାକୁ ଯଥାବିଧି ଅନୁସାରେ ସମ୍ପାଦନ କରାଯାଇଛି। ଆଜି ସକାଳୁ ମାଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା ଆଦି ସମ୍ପାଦନ ହୋଇଥିଲା। ପରେ ପୂର୍ବାହ୍ନରେ ମାଙ୍କ ନିକଟରେ ତାରିଣୀ ପୂଜା କରାଯାଇଥିଲା।
ନବରାତ୍ରି ପୂଜା କରେ ମୁଁ। ଆଜିକୁ 15 ଇୟର୍ସ ହେଲାଣି ନବରାତ୍ରି ପୂଜା କରେ। ଆଜି ଯେହେତୁ ମୃଣ୍ମୟୀ ମାଆଙ୍କର ଅଷ୍ଟମୀ ପୂଜା, ତ ସେଇଥିପାଇଁ ଆଜି ମୁଁ ଅଷ୍ଟମୀ ବ୍ରତ କରିଛି।
ମା ଦୁର୍ଗାଷ୍ଟମୀ ରହିଛି, ମହିଳାମାନେ ଏଇ ଦିନକୁ ବହୁତ ଅପେକ୍ଷା କରିଥାନ୍ତି ଆଉ ବହୁତ ଭଲ ବି ଲାଗେ ମାଙ୍କୁ ପୂଜା କରିକି, ତାଙ୍କୁ ଆରାଧନା କରିକି।
ଦୁର୍ଗମରେ ଜମୁଛି ଦୁର୍ଗା ପୂଜା। ନ୍ୟୁ କଲୋନୀ ପୂଜା ପେଣ୍ଡାଲରେ ଦୀର୍ଘ 29 ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହିତ ଦଶ ଭୁଜା ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି।
ହଁ, ଉପବାସ ରଖିଛି ଆଜି ଅଷ୍ଟମୀ ବ୍ରତ।
କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁ ଗ୍ରାମରେ ବଙ୍ଗୀୟ ରୀତିନୀତି ଅନୁସାରେ ଦୁର୍ଗା ପୂଜା ପାଳନ କରାଯାଉଛି। ସବୁଠାରୁ ବଡ଼ କଥା, ମାଙ୍କ ପାଖରେ ଅଷ୍ଟମୀ ଦିନ ସନ୍ଧି ପୂଜା ସମୟରେ ଆଳତି ଯାଚି ମାନସିକ କଲେ ଭକ୍ତଙ୍କ ମନୋବାଞ୍ଛା ପୂରଣ ହୁଏ ବୋଲି ଭକ୍ତଙ୍କର ଅଖଣ୍ଡ ବିଶ୍ୱାସ ରହିଛି। ଏ ହେଉଛି ବାରିପଦା ସହରର ତକଟପୁର ସ୍ଥିତ ଦୁର୍ଗା ପୂଜା ମଣ୍ଡପ। ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ସୁନେଲି ରଙ୍ଗରେ ଝଲସୁଛି ସୁନ୍ଦର ସୁଉଚ୍ଚ ତୋରଣ। ମାତ୍ର 25,000 ଟଙ୍କାରେ ଆରମ୍ଭ ହୋଇ ଆଜି ଏହା 50 ଲକ୍ଷ ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଗୋଲ୍ଡେନ ଓଡ଼ିଶା ତୋରଣ ବାରିପଦା ସହରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚାନ୍ଦବାଲି ଓ କନିକା ଅଞ୍ଚଳର ଆରାଧ୍ୟ ମା ଦୁର୍ଗାଙ୍କ ପୀଠରେ ଆଜି ହେଉଛି ଅଷ୍ଟମୀ ପୂଜା। ମା ଦୁର୍ଗାଙ୍କର ଏହି ମହାଅଷ୍ଟମୀ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଦୁର୍ଗା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ସୀମାନ୍ତ ଛତିଶଗଡ଼ ଏବଂ ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ସପ୍ତମୀଠାରୁ ବିଭିନ୍ନ ନୀତିକାନ୍ତିରେ ଚାଲିଛି ପୂଜା। ମାଙ୍କ କଳସ ଯାତ୍ରାଠାରୁ ଆରମ୍ଭ କରି ମା ନବପତ୍ରିକାଙ୍କୁ ଜଗମଣ୍ଡପ ପ୍ରବେଶ, ମାଙ୍କ କାଳରାତି ପୂଜନ ପରି ନୀତିକାନ୍ତି ହେଉଛି। ମନମୁଣ୍ଡାଠାରେ 39 ବର୍ଷ ହେବ ଦୁର୍ଗା ପୂଜାରେ ଦେଖିବାକୁ ମିଳିଛି ଏକ ନିଆରା ପରମ୍ପରା। ଏଠାରେ ହିନ୍ଦୁ ଓ ମୁସଲିମ ଉଭୟ ଭାଇ ଭାଇ ହୋଇ ଏହି ପୂଜାକୁ ଧୁମଧାମରେ ପାଳନ କରନ୍ତି। ଖଡ଼ିଆଳ ସହରରେ ଜମୁଛି ଦୁର୍ଗା ପୂଜା। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ଭାଇଚାରାର ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚିତ୍ତାକର୍ଷକ ସାଜସଜ୍ଜା ଦର୍ଶକଙ୍କ ମନ କିଣୁଛି। ଏ ହେଉଛି ଖଡ଼ିଆଳର ରାଜାପଡ଼ାଠାରେ ହେଉଥିବା ଦୁର୍ଗା ପୂଜା। ମା ଜଗତଜନନୀ ରୂପା ଅଳଙ୍କାର ପରିଧାନ କରିଛନ୍ତି।
ଆମେ ଆମର ପରିବାର ସାଙ୍ଗେ ଏଇଟା ଆସିଥିଲୁ ଦୁର୍ଗା ପୂଜା ଦର୍ଶନ କରବାର୍ ଲାଗି। ତ ଆମର ଖରିଆରରେ ତିନି ଜାଗାରେ ହଉଛେ, ବହୁତ ସୁନ୍ଦର ଭାବରେ ହଉଛେ। ଆମର ହେଲା ପଟ୍ଟନାୟକପଡ଼ାରେ ଗୋଟେ ଜାଗାରେ ହଉଛେ, ଏଇଟା ଆମର ରାଜାପଡ଼ାରେ ହଉଛେ, ଆଉ ଆମର ଥାନା ଛକରେ। ତ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛେ।
କୋଟପାଡ଼ ସହରରେ ବେଶ୍ ଧୁମଧାମରେ ଓ ନିଆରା ଢଙ୍ଗରେ ପାଳିତ ହେଉଛି ଶାରଦୀୟ ଦୁର୍ଗା ପୂଜା। କୋଟପାଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଉଲି। ମାଙ୍କ ପାଖକୁ ଆସି ଯିଏ ଯାହା ବି ଭିକ୍ଷା କରିଛି, ତାହାର ମନସ୍କାମନା ନିଶ୍ଚୟ ପୂରଣ ହୋଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଉଛି। ପୂଜା ମହୋତ୍ସବ କମିଟି ପକ୍ଷରୁ ଗୁରୁବାର ସନ୍ଧ୍ୟାର ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ।
ଲୋକମାନଙ୍କର ଉତ୍ସାହ ଦେଖିକି, ଭଲ ପାଇବା ଦେଖିକି, ଆଣ୍ଡ ମିନିଷ୍ଟର୍ସ ମାନେ ଥିଲେ, ଆକାଶ ସାର୍ ଅଛନ୍ତି ଏଠି, ସୂର୍ଯ୍ୟବଂଶୀ ସାର୍, ତ ସମସ୍ତଙ୍କ ସାଙ୍ଗରେ ଅଗେନ୍ ମିଶିକି ବହୁତ ଭଲ ଲାଗିଲା ଏବଂ ବହୁତ ଖୁସି ଲାଗିଲା ଯେ ମୁଁ ଧନ୍ୟ ମନେ କଲି ନିଜକୁ ଯେ ମୋତେ ଏଠିକି ଡକାଯାଇଛି।
କେନ୍ଦୁଝର ପୋଲିସ ପକ୍ଷରୁ ଆୟୋଜିତ ଦୁର୍ଗାପୂଜାର ଏ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଦୁର୍ଗା ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।